ଆଠଗଡ଼ ସହରରେ ଡ୍ରେନେଜ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ, ଯାହା ବୟାନ କରୁଛି ଏହି ଭିଡିଓରୁ। ଏ ଦୃଶ୍ୟ ହେଉଛି ଆଠଗଡ଼ ସହର କନ୍ତୋଲ ଅଞ୍ଚଳର। ଆଠଗଡ଼ ଏନ୍ଏସିରେ ସବୁବେଳେ ଏହି ପାଞ୍ଚ ଗୋଟି ୱାର୍ଡ ପଛୁଆ ଅଞ୍ଚଳ ଭାବେ ଗଣାଯାଇଥାଏ। କାରଣ ହେଲା, ଏଠି ଯେଉଁ ୱାର୍ଡ ମେମ୍ବରମାନେ ନିର୍ବାଚିତ ହୁଅନ୍ତି, ଆଉ ନିର୍ବାଚନ ସରିଲା ପରେ ଅଞ୍ଚଳର ସମସ୍ୟା ପ୍ରତି ଭୁଲି ଯାଆନ୍ତି, ଯେଉଁଥିପାଇଁ କନ୍ତୋଲ ସଦାବେଳେ ଅବହେଳିତ ହୋଇ ରହିଥାଏ। ଏହି ଅଞ୍ଚଳର ବଡ଼ ସମସ୍ୟା ହେଲା ଡ୍ରେନେଜ। ଏଠାରେ ଡ୍ରେନେଜ ବର୍ଷକୁ ଥରେ କେବଳ ବର୍ଷା ଦିନ ପୂର୍ବରୁ ସଫା କରାଯାଇଥାଏ। ଟିକେ ଭଲ ଭାବେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି କନ୍ତୋଲ କଇଁଆ ଛକ ମୁଖ୍ୟ ରାସ୍ତା କଡ଼ର। ଦୀର୍ଘ ମାସ ହେଲା ଏଠି ଡ୍ରେନ୍ ସଫା ହୋଇନାହିଁ। ଡ୍ରେନ୍ରେ ଅଳିଆ ଆବର୍ଜନା, ପ୍ଲାଷ୍ଟିକ ସବୁ ପଚି ସଢ଼ିବା ଆରମ୍ଭ କଲାଣି। ଏବେ କରୋନାକୁ ନେଇ ଲୋକେ ଭୟଭୀତ। ଆଉ ସହରରେ ଆଠଗଡ଼ ଏନ୍ଏସି ତରଫରୁ ସୁଇପିଂ ବ୍ୟବସ୍ଥାକୁ ଘରୋଇକରଣ କରାଯାଇ ସାରିଲାଣି। ଏପରି ଅବସ୍ଥାରେ କନ୍ତୋଲରୁ ଡ୍ରେନେଜ ବ୍ୟବସ୍ଥାକୁ ଦେଖିଲେ ଏଠି ପରିମଳ ବ୍ୟବସ୍ଥା କେମିତି ଅଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଠି କରୋନା କହିବ, ମୁଁ ଛାଡ଼ି ପଳାଇବି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।